ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶମାନଙ୍କରେ ବେଧଡ଼କ ଚୋରା କାଠ ଚାଲାଣ ବଢ଼ି ଚାଲିଥିବା ବେଳେ ଆକ୍ସନ ମୋଡରେ ବନବିଭାଗ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବ୍ଲକ ଅଧୀନ ଚନ୍ଦ୍ରପୁର ଫୁଲବାଡ଼ିଆ ଅଞ୍ଚଳରୁ ବାଲେଶ୍ୱର ଅଞ୍ଚଳକୁ ଯାଉଥିବା ଖବର ପାଇଁ ଉଦଳା ବନ ଅଧିକାରୀ ରେଞ୍ଜର ଜଗଦୀଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଚୋରା ଚାଲାଣକାରୀଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ବିଳମ୍ବିତ ରାତ୍ର ଫୁଲବାଡ଼ିଆ ଅଞ୍ଚଳରୁ ବେଆଇନ କାଠ ନେଇ ଯାଉଥିବା ବନ ବିଭାଗକୁ ଦେଖି ଗାଡ଼ି ଛାଡ଼ି ଚାଳକ ଏବଂ ମାଫିଆ ଫେରାର ମାରିଛନ୍ତି। ଏହି ଚଢ଼ାଉରେ ଜବତ ହୋଇଥିବା ଗାଡ଼ିଟିକୁ ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଜାରି ରଖିଛନ୍ତି ବନ ବିଭାଗ। ତେବେ ଜବତ ହୋଇଥିବା କାଠ ଆନୁମାନିକ 1 ଲକ୍ଷ ଟଙ୍କା ହେବା ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଡି ଟିଭି।